ଯାଜପୁରର ସୁକିନ୍ଦା ଓ କାଳିଆପାଣି ଖଣି ଅଞ୍ଚଳରେ ଆଜି ଦେଖିବାକୁ ମିଳିଛି ବାତ୍ୟା ଅମ୍ଫାନର କରାଳ ରୂପ। ବାତ୍ୟା ଅମ୍ଫାନ ପଶ୍ଚିମବଙ୍ଗରେ ସ୍ଥଳଭାଗ ଛୁଇଁବା ପୂର୍ବରୁ ଓଡ଼ିଶାର କିଛି ଜିଲ୍ଲାରେ ରଚି ଚାଲିଛି ତାଣ୍ଡବ। ସେଥିରୁ ବାଦ୍ ପଡ଼ିନି ଯାଜପୁର ଜିଲ୍ଲା। ଜିଲ୍ଲାର ଖଣି ଅଞ୍ଚଳ କାଳିଆପାଣିରେ କେଉଁଠି ଗଛ ମୋଡ଼ି ଭାଙ୍ଗି ଦେଇଛି ତ କାହାର ଘରୁ ଆଜବେଷ୍ଟ ଉଡ଼େଇ ନେଇଛି ଓ ଆଉ କେଉଁଠି ଗଛ ପଡ଼ି ଘର ଭାଙ୍ଗି ଯାଇଛି। ଏଭଳି ଦୁଃଖଦ ପରିସ୍ଥିତିରେ ରାଆଁଶାଳ ପଂଚାୟତର ସରପଞ୍ଚ ଓ କାଳିଆପାଣି ଥାନାର ଏଲ୍ଆଇସି ମାଂକେଡିଆ ବସ୍ତିରେ ପହଞ୍ଚି ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବା ସହିତ ଶୁଖିଲା ଖାଦ୍ୟ ଓ ମାସ୍କ ବଣ୍ଟନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଯାଜପୁରରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।